ପୁଲୱାମା ହମଲାକୁ ନେଇ ସେନାର ପ୍ରେସମିଟ୍। ଆତଙ୍କବାଦୀ ଆକ୍ରମଣ ପଛରେ ରହିଛି ପାକିସ୍ତାନର ହାତ। ଜେଇଏମ୍କୁ ନିୟନ୍ତ୍ରଣ କରୁଛି ଆଇଏସ୍ଆଇ। ସେନା କହିଲା, ବନ୍ଧୁକ ଧରିଲେ ଏନକାଉଣ୍ଟର। ରାୟଗଡ଼ା ମାଟିକଣାରେ ଅଭାବନୀୟ ଘଟଣା। ପୋଖରୀରେ ବୁଡ଼ି ଦୁଇ ନାବାଳକଙ୍କ ମୃତ୍ୟୁ। ଖୋଜାଖୋଜି ପରେ ମୃତଦେହ ଉଦ୍ଧାର କଲା ଅଗ୍ନିଶମ ବିଭାଗ। କେବେ ମିଳିବ ଟଙ୍କା? ଆଶା ଆଶଙ୍କାରେ ଚିଟ୍ଫଣ୍ଡ ଜମାକାରୀ। ଲୋୟର ପିଏମ୍ଜିରେ କ୍ଷତିଗ୍ରସ୍ତଙ୍କ ମହାସତ୍ୟାଗ୍ରହ। ଦାବି ପୂରଣ ନ ହେବା ଯାଏଁ ଆନ୍ଦୋଳନ ଜାରି ରଖିବାକୁ ଚେତାବନୀ। କେନ୍ଦ୍ରାପଡ଼ାରେ ଏନକାଉଣ୍ଟର। ପୋଲିସ ଗୁଳିରେ ଦୁର୍ଦ୍ଦାନ୍ତ ଅପରାଧୀ ଗଣେଶ ମଲ୍ଲିକ ଓରଫ ଝୁଲା ଗୁରୁତର। ବନ୍ଧୁକ ଜବତ। ବିଭିନ୍ନ ଥାନାରେ ରହିଛି ଏକାଧିକ ମାମଲା। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଯାଜପୁର ଗସ୍ତ। ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କାର୍ଯ୍ୟକ୍ରମ। ସେପଟେ ରାୟଗଡ଼ା ଯିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏଲ୍ପିଜି ବଟଲିଂ ପ୍ଲାଣ୍ଟର କରିବେ ଭିତ୍ତିପ୍ରସ୍ତର ସ୍ଥାପନ। ଏବଂ ରାଜଧାନୀରେ ବୁଲୁଛି ବାଘ। ପଳାସପଲ୍ଲୀରେ ସିସିଟିଭିରେ କଏଦ ହେବା ପରେ ଆତଙ୍କିତ ଲୋକେ। ବାଘ ଧରିବାକୁ ବନ ବିଭାଗର ଉଦ୍ୟମ।